ଆଜିଠୁ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୋଷ ପ୍ରକାଶ କରିଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 504ଟି କେନ୍ଦ୍ରରେ 15,136 ପରୀକ୍ଷାର୍ଥୀ ଏକ୍ଜାମ୍ ଦେଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 2204 ରେଗୁଲାର ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପାଇଁ ନିରୀକ୍ଷକ ନିଯୁକ୍ତି ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ୍ ସ୍କ୍ୱାଡ୍ ଗଠନ କରାଯାଇଛି। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ଏକ୍ଜାମ୍ ଚାଲିବ। ଗଞ୍ଜାମ ଜିଲ୍ଲାର ସମୁଦାୟ 1319 ପରୀକ୍ଷାର୍ଥୀଙ୍କ ପାଇଁ 29ଟି କେନ୍ଦ୍ରରେ ପରୀକ୍ଷା ପାଇଁ ଆୟୋଜନ କରାଯାଇଛି। ଏନେଇ ଅଧିକ ସୂଚନା ନେବା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ କୁହାଯାଇପାରେ। ଯେଉଁମାନେ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ ରହିଥିଲେ ସେମାନେ ପରୀକ୍ଷା ଦେଉଛନ୍ତି। ତ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, କେମିତି କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଭାବେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଏନେଇ ତମାମ ବ୍ୟବସ୍ଥା କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ତ ଆମେ କହିପାରିବା ଯେ ପରୀକ୍ଷା ଆରମ୍ଭ ହୋଇସାରିଲାଣି ବୋଲି, କାରଣ ଯେଉଁ ସମୟ ଥିଲା 10ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି, ତା ପୂର୍ବରୁ ପିଲାମାନେ ଭିତରକୁ ଏଣ୍ଟ୍ରି ମାରିସାରିଛନ୍ତି। ବର୍ତ୍ତମାନ ଆମେ ଯଦି କହିବା ଯେଉଁ ପରୀକ୍ଷା କେନ୍ଦ୍ରର ଏଣ୍ଟ୍ରି ପଏଣ୍ଟ ଯେଉଁଟା ଆମେ କହିବା, ସେଇଟା ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ କରାହେଇଛି, ଅର୍ଥାତ୍ ସାଧାରଣ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ ବର୍ତ୍ତମାନ ମନା କରାହେଇଛି, ଯେହେତୁ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯେଉଁ ପିଲାମାନେ ଆସିଥିଲେ, ଅର୍ଥାତ୍ ପରୀକ୍ଷାର୍ଥୀମାନେ ଯେଉଁ ଆସିଥିଲେ, ସେମାନଙ୍କର ଏଇ ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାହେଇଛି, ତାଙ୍କର ହାତକୁ ବିଶୋଧନ ମଧ୍ୟ କରାହେଇଛି। ପୂର୍ବରୁ ଆମେ ଦେଖାଇଥିଲେ ଯେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ କିପରି ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଥିଲା। ତ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନକୁ ପାଳନ କରିକି ପରୀକ୍ଷା ଆରମ୍ଭ କରାଯାଇଛି। କେବଳ ଏଠି ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପରୀକ୍ଷା ଫଳକୁ ନେଇ, ସେମାନେ କେବଳ ପରୀକ୍ଷା ଦେଉନାହାନ୍ତି, ତାଙ୍କ ସହିତ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି, ତାଙ୍କ ସହିତ ଓପନ ବିଦ୍ୟାଳୟର ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ତ ବର୍ତ୍ତମାନ ପଚାରିବା, ଯେଉଁ ସ୍କୁଲର ଜଣେ ଶିକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା, ସାର୍, କେମିତି ପରୀକ୍ଷା କେମିତି ଯେଉଁ ଆରମ୍ଭ ହୋଇଛି, କେମିତି ସବୁ ବ୍ୟବସ୍ଥା କରାଗଲା ସାର୍?
ନାଇଁ, ଆମର କରୋନା କଟକଣାକୁ ନେଇକରି ପୁରା ବ୍ୟବସ୍ଥା କରାହେଇଛି। ଯେହେତୁ ଆଜି ପ୍ରଥମ ଦିନ, ଆମର ପ୍ରବେଶ ରହିଛି ଘଣ୍ଟାଏ ପୂର୍ବରୁ, ଆଉ ପିଲାମାନେ ଯଦି ସୁବିଧା ଅସୁବିଧା ଅଛି ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ ଆସିପାରିବେ। ସେଥିପାଇଁ ମୁଁ ଏଠି ଠିଆ ହେଇଛି। ଯଦି କାହାର ସୁବିଧା ଅସୁବିଧା ଥିବ, 5-10 ମିନିଟ୍ ବିଳମ୍ବରେ ବି ସିଏ ଆସିପାରିବ। ତ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଛାଡ଼ିଲୁ। ତାଙ୍କର ଥର୍ମାଲ ସ୍କାନିଂ ହେଲା, ସାନିଟାଇଜ କରାହେଲା। ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ପୁରାପୁରି ଭାବେ ଆମେ ତାକୁ ପାଳନ କରିକି ଛାଡ଼ିଛୁ ଏବଂ ପ୍ରତ୍ୟେକ ପିଲା ମାସ୍କ ପରିଧାନ କରିଛନ୍ତି। ଯେଉଁ ପିଲା ମାସ୍କ ଆଣିନି ତାଙ୍କୁ ବି ଆମେ ଯୋଗାଇ ଦେଇଛୁ। ତ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ଆଧାର କରିକି ଆମେ ପରୀକ୍ଷା ବ୍ୟବସ୍ଥା ପରିଚାଳନା କରୁଛୁ।
ନିଶ୍ଚିତ ରୂପେ କୋଭିଡର ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ। ଏହା ସହିତ ମୁଁ ଏଠି କହି ରଖେ, ବ୍ରହ୍ମପୁର ସହରରେ 3ଟି ପରୀକ୍ଷା କେନ୍ଦ୍ର ରହିଛି, ଯେମିତିକି ବର୍ତ୍ତମାନ ଆମେ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟରେ, ଏହା ସହିତ ସିଟି ହାଇସ୍କୁଲରେ ମଧ୍ୟ ଗୋଟେ କେନ୍ଦ୍ର କରାହେଇଛି, କୁଇନ୍ ମିଶନ ହାଇସ୍କୁଲରେ ମଧ୍ୟ ଗୋଟେ କେନ୍ଦ୍ର କରାଯାଇଛି। ତ 3ଟି କେନ୍ଦ୍ର ସମେତ ଗଞ୍ଜାମ ଜିଲ୍ଲାରେ ସମୁଦାୟ 29ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 1319 ପରୀକ୍ଷାର୍ଥୀଙ୍କ ପାଇଁ 29ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତ ବର୍ତ୍ତମାନ ବି ପିଲାମାନେ ଆସୁଛନ୍ତି, ଯେଉଁ ପିଲା ଗୋଟେ ଲେଟ୍ରେ ପହଞ୍ଚୁଛନ୍ତି ତାଙ୍କ ପାଇଁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି, ଯାହା ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଯାହା ଦେଖିପାରୁଛୁ। ତ କୋଭିଡର ଗାଇଡଲାଇନ ପ୍ରକାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ବିଶୋଧନ ଠାରୁ ଆରମ୍ଭ କରି ଯେମିତିକି ସାମାଜିକ ଦୂରତା ରକ୍ଷା କରାଯାଇପାରିବ।
ବିଲକୁଲ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଗଞ୍ଜାମ କଥା କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ 29ଟି ସେଣ୍ଟର ରହିଛି ଏବଂ ବ୍ରହ୍ମପୁର ସହରରେ କେବଳ 3ଟି ସେଣ୍ଟର ରହିଛି ଏବଂ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ମାଧ୍ୟମରେ କୋଭିଡ କଟକଣା ମାଧ୍ୟମରେ ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।